ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କୁମ୍ଭାରୀ ପଞ୍ଚାୟତ ତାପୁଣ୍ଡିଆ ଘୋଡ଼ାବିନ୍ଧା ପଡ଼ିଆରେ ମଙ୍ଗଳାମାତା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ ମୋଟ 8ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ରାସଗୋବିନ୍ଦପୁର ଓ ନନ୍ଦିନୀ 11 ଷ୍ଟାର ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା। ଟିମ୍ ନନ୍ଦିନୀ 11 ଷ୍ଟାର ପ୍ରଥମେ ଟସ୍ ଜିତି ନିର୍ଦ୍ଧାରିତ 25 ଓଭରରେ 9 ୱିକେଟ୍ ହରାଇ 228 ରନ୍ କରିବାରେ ସଫଳ ହୋଇଥିଲା। ଜବାବରେ ରାସଗୋବିନ୍ଦପୁର ଟିମ୍ 19 ଓଭରରେ ସମସ୍ତ ୱିକେଟ୍ ହରାଇ 115 ରନ୍ କରି ପରାଜୟ ବରଣ କରିଥିଲେ। ଉଦଯାପନୀ ମ୍ୟାଚ୍ରେ ସମାଜସେବୀ ସୁବାସିନୀ ଜେନାଙ୍କ ସହିତ ବିଧାୟକ ନିତ୍ୟାନନ୍ଦ ସାହୁ, ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ରନାଥ ଓଡ଼ିଆ, କୁମ୍ଭାରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଜୟନାରାୟଣ ମହାପାତ୍ର, ରାଧାକୃଷ୍ଣ ଦାସ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ଗାଁ ଗହଳିରେ ଛୋଟ ଛୋଟ ପ୍ରତିଭାମାନେ ରହିଯାଇଛନ୍ତି, ଆମେ ତାକୁ ବିକଶିତ କରିପାରୁନାହୁଁ। ତେଣୁ ଆମେ ଏଇ ଛୋଟ ଛୋଟ ଖେଳ ମାଧ୍ୟମରେ ଆମେ ଆମ ଗାଁର ଯେଉଁ ପ୍ରତିଭାଶୀଳ ସବୁ ଖେଳାଳିମାନେ ରହିଯାଉଛନ୍ତି, ତାଙ୍କୁ ଆମେ ଆମର ଓଡ଼ିଶା ଇଣ୍ଟରନ୍ୟାସନାଲ୍ କ୍ଷେତ୍ରରେ ତାଙ୍କୁ ଆମେ ପରିସ୍ଫୁଟିତ କରିବା ପାଇଁ ଆମେ ଚାହୁଁଛୁ। ଗ୍ରାମରେ ପାଖପାଖରେ କୌଣସି ଗୋଟିଏ ଷ୍ଟାଡ଼ିୟମ୍ ନାହିଁ, ତେଣୁ ଆମେ ଏଠାରେ ଗୋଟେ ମିନି ଷ୍ଟାଡ଼ିୟମ୍ କରିବାକୁ ଆମେ ସରକାରଙ୍କୁ ଦାବି କରିବୁ, ମାନ୍ୟବର ବିଧାୟକକୁ ଦାବି କରିବୁ, ଆଉ ଆମର କୁମ୍ଭାରୀ ଗ୍ରାମ ପଞ୍ଚାୟତର ସରପଞ୍ଚକୁ ଆମେ ଦାବି କରିବୁ।
ଅନୁରୋଧ କରିବି ଆପଣଙ୍କର ନିତ୍ୟାନନ୍ଦ ବାବୁକୁ ଏବଂ ଆପଣ ଆମର ସରପଞ୍ଚ ମହୋଦୟକୁ ଯେ ଏଠି ଟିକେ ଆପଣଙ୍କର ଲକ୍ଷ୍ୟସ୍ଥଳୀ ପକେଇ ଗୋଟେ ଛୋଟ ଆୟୋଜନ କରି ବା ପଡ଼ିଆ କଲେ ବା ଷ୍ଟାଡ଼ିୟମ୍ କଲେ ଆମେମାନେ ବହୁତ ଖୁସି ହୁଅନ୍ତୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, 32speak.in।